ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜନିକାକୁ ଚିତ୍ରାରାଣୀ ପାତ୍ର। ଆଜି ଶୁଣନ୍ତୁ ଗୋଟିଏ କବିତା, ଯାହାର ଶୀର୍ଷକ ନିଷିଦ୍ଧ ଇଲାକା। ନିଷିଦ୍ଧ ଇଲାକା ଡେଇଁ ଆସିଲ କିପରି? ନିଷିଦ୍ଧ ଇଲାକା ଡେଇଁ ଆସିଲ କିପରି? ସଶକ୍ତ ପ୍ରାଚୀର ଭାଙ୍ଗି ଗଲନି କି ଡରି? ସଶକ୍ତ ପ୍ରାଚୀର ଭାଙ୍ଗି ଗଲନି କି ଡରି? ବନ୍ଦୀ ହେଲ ଏବେ ତୁମେ ପ୍ରହରୀର ହାତେ, ଅପରାଧ କରିଅଛ ଶାସ୍ତି ସେହି ମତେ। ଏ ପୁରର ରାଣୀ ମୁହିଁ ଜାଣିନ କି ତୁମେ? ଏ ପୁରର ରାଣୀ ମୁହିଁ ଜାଣିନ କି ତୁମେ? ଦେବି ଯାହା ଦଣ୍ଡ ତୁମେ ମାନିବ ନିରତେ। ସୁରମ୍ୟ ଉଦ୍ୟାନ ଗୃହେ କିଛି ଦିନ ରୁହ, ଫୁଲ ଫଳ ଭରା ଅଛି ଯତ୍ନ ତୁମେ ନିଅ। ଫୁଟାଇ ପାରିବ ଯଦି ସ୍ୱର୍ଗ ପାରିଜାତ, ଫୁଟାଇ ପାରିବ ଯଦି ସ୍ୱର୍ଗ ପାରିଜାତ, ନିଃସଙ୍କୋଚେ ଧରିନେବି ମୁହିଁ ତୁମ ହାତ। ଆସିବାର ସ୍ପର୍ଦ୍ଧା ଦେଖି ହେଲି ମୁଁ ଚକିତ, ଆସିବାର ସ୍ପର୍ଦ୍ଧା ଦେଖି ହେଲି ମୁଁ ଚକିତ। ସେହି ଦିନୁ ମନେ ମନେ ଥିଲି ବିମୋହିତ, ସେହି ଦିନୁ ମନେ ମନେ ଥିଲି ବିମୋହିତ। ବୀରତ୍ୱର ପରାକାଷ୍ଠା ଅଛି ତୁମଠାରେ, ରୂପରୁ ତା ଫୁଟି ଉଠେ ନିରେଖିଲେ ଥରେ। ନାମ ମୋର ପଦ୍ମଗନ୍ଧା ଜାଣିଛ କି ତୁମେ? ନାମ ମୋର ପଦ୍ମଗନ୍ଧା ଜାଣିଛ କି ତୁମେ? ଯୋଜନ ବ୍ୟାପୀ ମୁଁ ବାସେ ବିଭୁ କୃପା ଯୋଗେ। ଉଦ୍ୟାନର ପୁଷ୍କରିଣୀ ପଦ୍ମ ଫୁଲେ ଭରା, କଳା ନାଗ ଅଛି ଜଗି ଆତଙ୍କ ତା ଜଣା। ଆଣିକି ପାରିବ ତୋଳି ଶତପଦ୍ମ ପାଶେ, ଆଣିକି ପାରିବ ତୋଳି ଶତପଦ୍ମ ପାଶେ, ତେବେ ତୁମେ ହେବ ରଜା ଏ ଇଲାକା ମଧ୍ୟେ। ସର୍ତ୍ତ ମୋର ଦୁଃସାଧ୍ୟ ଯେ କରିବା କଠିନ, ସର୍ତ୍ତ ମୋର ଦୁଃସାଧ୍ୟ ଯେ କରିବା କଠିନ, ବରିବ କି ନାଗର ସେ ସହସ୍ର ଦଂଶନ। ଉତ୍ତୀର୍ଣ୍ଣ ହୋଇବ ଯେବେ ସର୍ତ୍ତ ମାନି ମୋର, ଉତ୍ତୀର୍ଣ୍ଣ ହୋଇବ ଯେବେ ସର୍ତ୍ତ ମାନି ମୋର, ତେବେ ମୁହିଁ ହୋଇଯିବି ଅଚିରେ ତୁମର, ତେବେ ମୁହିଁ ହୋଇଯିବି ଅଚିରେ ତୁମର। ଧନ୍ୟବାଦ।